ଠିକ୍ ଅଛି ପିଲାମାନେ, ଆଜି ଆମେ ସନ୍ନିହିତ ଚାପ ବିଷୟରେ ପଢ଼ିବା। ହେଲା, ଆମେ ପୂର୍ବରୁ ଚାପ ପଢ଼ିଥିଲେ। କ'ଣ କ'ଣ ପଢ଼ିଥିଲେ? କ୍ଷୁଦ୍ର ଚାପ, ବୃହତ ଚାପ, ଅର୍ଦ୍ଧବୃତ୍ତ, ବୁଝିହେଲା? ତ ଆଜି ଆମେ ସନ୍ନିହିତ ଚାପ ବିଷୟରେ ପଢ଼ିବା। ସନ୍ନିହିତ ମାନେ କ'ଣ ବୁଝୁଛ? ସନ୍ନିହିତ ମାନେ କ'ଣ? ପାଖାପାଖି। ହେଲା, ସନ୍ନିହିତ ଚାପ ମାନେ ଗୋଟେ ଚାପର ପାଖରେ ଆଉ ଗୋଟେ ଚାପ ଥିବ, ବୁଝିହେଲା? ଗୋଟେ ଏକ୍ଜାମ୍ପଲ୍ ନେଉଛି ଦେଖ। CDE ଚାପ ଦେଖ, ଦେଖିପାରିଲ? CDE ଏକ କ୍ଷୁଦ୍ର ଚାପ ନା ବୃହତ ଚାପ? କ୍ଷୁଦ୍ର ଚାପ। ତ CDE ଏକ କ୍ଷୁଦ୍ର ଚାପ। ଆଉ ଯଦି ଇରୁ ଷ୍ଟାର୍ଟ କରିବା, ମାନେ ସିରୁ ଆରମ୍ଭ ହୋଇ ଇରେ ସରିଲା। ଏରୁ ପୁଣି ଯଦି ଆରମ୍ଭ କରି ଗୋଟେ ଚାପଟା କରିବା EBF, CDE ଚାପ ଓ CDE ଚାପ ଏବଂ EBF ଚାପ ପରସ୍ପର ସନ୍ନିହିତ। କାହିଁକି ନା CDE ଯେଉଁ ହେଲା, CDE ସରିଲା ପରେ ପରେ ଠିକ୍ ଏଇଠାରୁ ହିଁ EBFଟା ଆରମ୍ଭ ହେଇଛି, ପାଖାପାଖି ଅଛି, ସନ୍ନିହିତ। ସନ୍ନିହିତ କୋଣ ତୁମେ ଜାଣିଛ, ଗୋଟେ କୋଣ ସରିଲା, ଏ କୋଣରୁ ଆଉ ଗୋଟେ କୋଣ ଆରମ୍ଭ ହେବ, ସନ୍ନିହିତ କୋଣ। ସନ୍ନିହିତ ବାହୁ, ଗୋଟେ ସରିଗଲା ବାହୁ ଏଠୁ, ଏଠୁ ଆଉ ଗୋଟେ ବାହୁ ଷ୍ଟାର୍ଟ ହେବ, ସନ୍ନିହିତ ବାହୁ। ସନ୍ନିହିତ ଚାପ, ଗୋଟେ ଚାପ ସରିଲା ପରେ ଆଉ ଗୋଟେ ଚାପ ଷ୍ଟାର୍ଟ ହେଲା, ବୁଝିହେଲା? ତ ତାକୁ ଆଉ ଟିକେ ଭଲସେ ବୁଝିବା ପାଇଁ ଡେଫିନେସନଟା ତିଆରି କରିବା, ତାକୁ ଦେଖିକିରି ବୁଝିବା। ତ ଦେଖ ଡେଫିନେସନ କ'ଣ? ଯେଉଁ ଚାପ ଦୁଇଟିର, ଲେଖ, ଯେଉଁ ଚାପ ଦୁଇଟିର ଗୋଟିଏ ମାତ୍ର ସାଧାରଣ, ଗୋଟିଏ, କେବଳ ଗୋଟିଏ, ହେଲା, ୱାନ୍ ଆଣ୍ଡ ଓନ୍ଲି ପଏଣ୍ଟ। ତ ଗୋଟିଏ ମାତ୍ର ସାଧାରଣ ଶୀର୍ଷବିନ୍ଦୁ ଥାଏ ବା ସାଧାରଣ ବିନ୍ଦୁ ଥାଏ, ସେ ଚାପଦ୍ୱୟ ପରସ୍ପର ସନ୍ନିହିତ। ସେ ଚାପଦ୍ୱୟ ପରସ୍ପର ସନ୍ନିହିତ। ଯେଉଁ ଦୁଇଟି ଚାପ ମଧ୍ୟରେ ଗୋଟିଏ ମାତ୍ର, ଗୋଟିଏ, କେବଳ ଗୋଟିଏ ହିଁ ଗୋଟିଏ, ଗୋଟିଏ ମାତ୍ର ସାଧାରଣ ଶୀର୍ଷବିନ୍ଦୁ ବା ସାଧାରଣ ବିନ୍ଦୁ ଥାଏ, ସେ ଚାପଦ୍ୱୟ ପରସ୍ପର ସନ୍ନିହିତ ବା ସେ ଚାପଦ୍ୱୟକୁ ପରସ୍ପର ସନ୍ନିହିତ ଚାପ କୁହାଯାଏ। ତ ଆମ ଡେଫିନେସନ୍ ହିସାବରେ ଯିବା। ଆମର ଦେଖ, CDE ଚାପ ଏବଂ EBF ଚାପ ଏମାନେ ପରସ୍ପର ସନ୍ନିହିତ ହେବେ ନା ହେବେନି? ତ ଯଦି ହେବେ ତାହେଲେ ମୋତେ କୁହ, CDE ଆଉ EBF ଚାପ ମଧ୍ୟରେ ସାଧାରଣ ବିନ୍ଦୁ କିଏ? ଇ। ଇ ବ୍ୟତୀତ ଆଉ କିଛି ସାଧାରଣ ବିନ୍ଦୁ ଅଛି କି? ଗୋଟିଏ ହିଁ, କେବଳ ଗୋଟିଏ ଇ। ବୁଝିପାରିଲ? ଆଚ୍ଛା ହଉ, ଯଦି ମୁଁ CDE ସହିତ, CDE ଚାପ ସହିତ ମୁଁ ନେବି DEF, ତାହେଲେ ମାନେ ସନ୍ନିହିତ ହେବେ କି? CD କୌତକ ସିରୁ ଆରମ୍ଭ ହୋଇ ଡି ବାଟ ଦେଇ ଇରେ ପହଞ୍ଚିଲା ଏତିକି, ପୁଣି DEF କଲେ ପୁଣି ଡିରୁ ବାହାରିବ ଏଫ୍ ପର୍ଯ୍ୟନ୍ତ। ତାହେଲେ ମୋତେ କୁହ, CDE ଭିତରେ ଆଉ DEF ଭିତରେ ସାଧାରଣ ବିନ୍ଦୁ କେତୋଟି ଅଛି? ଦୁଇଟା। କିଏ କିଏ? ଡି ଆଉ ଇ। ଆଉ ଏମାନେ କୁଆଡ଼େ ଯିବେ? ଏଇ ଯେଉଁ ବିନ୍ଦୁ ଗୁଡ଼ା CDରେ ଅଛନ୍ତି ଆଉ DFରେ ନାହାନ୍ତି, ଖାଲି DE କି ଦେଖିକି କହିଦେଲ, ବାକି ସବୁ କୁଆଡ଼େ ଯିବେ? ସେମାନେ ବି ହେବେ ନା ହେବେନି? ନା ନଦିଆ ହଉ, ତମେ ଯାହାକୁ ଚିହ୍ନିଛ କ'ଣ ସେମାନେ ଖାଲି ଲୋକ, ଆଉ ଯାହାକୁ ଚିହ୍ନିନ ସେମାନେ ଲୋକ ନୁହନ୍ତି? ତୁ ଯାହାକୁ ଚିହ୍ନିଛୁ, ଯାହା ନାଁ ଜାଣିଛୁ ସେମାନେ ଲୋକ, ଆଉ ଯେଉଁମାନଙ୍କୁ ଚିହ୍ନିନୁ, ବହୁତ ଲୋକ ଅଛନ୍ତି ଏମିତି ପୃଥିବୀରେ, ସେମାନେ କ'ଣ ଲୋକ ନୁହନ୍ତି? ଆମେ ଏଇ ବିନ୍ଦୁ ଦୁଇଟାକୁ ଆମେ ନାଁ ଦେଇକି ଚିହ୍ନିଛେ। ତୁମେ ଜାଣିନ ଏରା ଅସଂଖ୍ୟ ବିନ୍ଦୁ ଅଛି ବୋଲି? ନାଁ ଦେବା କ'ଣ ନିହାତି ଆବଶ୍ୟକ? ନାଁ ଦେଇପାରିବୁ? ଏତେ ବିନ୍ଦୁ ଅଛନ୍ତି ଅସଂଖ୍ୟ ନା। ତେଣୁ CDE ଆଉ DEF ମଧ୍ୟରେ ଚାପ କେତୋଟି ସାଧାରଣ ଅଛି? କେତୋଟି ସାଧାରଣ ବିନ୍ଦୁ ଅଛି? ଅସଂଖ୍ୟ। ଡେଫିନେସନ୍ କ'ଣ କହିଛି? ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ଥିଲେ ସେ ସନ୍ନିହିତ ଚାପ, ନଚେତ ହେବ ନାହିଁ। ବୁଝିପାରିଲ? ଏବେ ଆମେ ଆଉ ଏକ ଏକ୍ଜାମ୍ପଲ୍ ନେବା। ତାହେଲେ CDE ଆଉ DF ସନ୍ନିହିତ ହେବେ କି? କାହିଁକି ହେବେନି? ବାସ୍ ସରିଲା, ହେବନି ତାର କାରଣ ସହ ଜାଣିଦେଲ। ଏତିକି ହେଉଛି କାରଣ, ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ଥିଲେ ସନ୍ନିହିତ, ନହେଲେ ହେବନି। ତାହେଲେ ତାକୁ ବେସ୍ କରି ମୋତେ କୁହ, ଦୁଇଟି ଅର୍ଦ୍ଧବୃତ୍ତ, ଗୋଟେ ବୃତ୍ତର ଯଦି ଆମେ ଦୁଇଟି ଅର୍ଦ୍ଧବୃତ୍ତ ଅଙ୍କନ କରିବା, ଦୁଇଟି ଅର୍ଦ୍ଧବୃତ୍ତ ସନ୍ନିହିତ ହେବେ କି? ଦୁଇଟି ଅର୍ଦ୍ଧବୃତ୍ତ ସନ୍ନିହିତ ଚାପ ହେବେ କି ନାହିଁ କୁହ? ସନ୍ନିହିତ ଚାପ ହେବେ ନା ନାହିଁ କୁହ? ଦୁଇଟି ଅର୍ଦ୍ଧବୃତ୍ତ ଦେଖ, ଏଇଟା ଗୋଟେ ଅର୍ଦ୍ଧବୃତ୍ତ ମୁଁ କରିଛି, ଏ ଆଉ ବି। ଏବେ ଯଦି ବ୍ୟାସ ହେଇଗଲା, ଏଇଟା କେନ୍ଦ୍ରବିନ୍ଦୁ ହେଲା, ତାହେଲେ AGB ଚାପ କ'ଣ ହେଲା? AGB, AGB, AGB ଚାପ ଗୋଟେ ହେଲା ଅର୍ଦ୍ଧବୃତ୍ତ, ADB ଗୋଟେ ଚାପ ହେଲା ଅର୍ଦ୍ଧବୃତ୍ତ। AGB ଆଉ ADB ଅର୍ଦ୍ଧବୃତ୍ତ ଏମାନେ, ନା ଭୁଲ କହିଲି? ଆଉ ଅର୍ଦ୍ଧବୃତ୍ତ ହେବେ ନା ହେବେନି? ତାହେଲେ AGB ଆଉ କିଏ? ADB ମନେକର ନେଲି, ବା ACB ନିଅ ବା AEB ନିଅ, ଯାହା ନେଲେ ବି ଏକା କଥା। ତାହେଲେ AGB ମାନେ ଏରୁ ଆରମ୍ଭ ହୋଇ ଡି ବିରେ ସରିଲା, ପୁଣି ADB ଏରୁ ଆରମ୍ଭ ହୋଇ ବିରେ ସରିଲା। ଏମାନେ ଅର୍ଦ୍ଧବୃତ୍ତ ହେବେ ନା ହେବେନି? ବୃତ୍ତର ଅଧା ଅର୍ଦ୍ଧବୃତ୍ତ ଆଉ କ'ଣ? ତାହେଲେ ମୋତେ କୁହ ଏବେ, ଏମାନେ ସନ୍ନିହିତ ହେବେ ନା ହେବେନି? ହଁ, ହେବେନି। କାହିଁକି? ଅସଂଖ୍ୟ ସାଧାରଣ ବିନ୍ଦୁ କିଏ କିଏ? ଦୁଇଟା ସାଧାରଣ ବିନ୍ଦୁ, ଭେରି ଗୁଡ୍। କିଏ କିଏ? ଏ ଆଉ ବି। ଏରେ ଆରମ୍ଭ ମାନେ ଏରୁ ଆରମ୍ଭ ହୋଇ ଏପଟ ଗଲା, ବିରେ ଆସିଲା। ଏରୁ ଆରମ୍ଭ ହୋଇ ଏପଟକୁ ଆସିଲା, ଡି ବିରେ ଆସିଲା। ଏପଟ ତା ବିନ୍ଦୁ ଅଛି, ଏପଟ ୟା ବିନ୍ଦୁ ଅଛି, ଅଲଗା ଅଲଗା, ଖାଲି ଦୁଇଟା ବିନ୍ଦୁ କମନ୍ ଅଛି। ଆଉ ଅସଂଖ୍ୟ ସାଧାରଣ ବିନ୍ଦୁ କୁଆଡ଼େ ଆସିଲା? ବୁଝିପାରିଲ ତ ନା ବୁଝିପାରୁନ? ଯଦି ବୁଝିପାରୁନ ପଚାରୁନ। ଆମର ଏରୁ ଆରମ୍ଭ ହେଲା ବା, ଏରୁ ଆରମ୍ଭ ହୋଇ ଇଏ ଏପଟକୁ ଚାଲିଲା, ବିରେ ଆସିକି ପହଞ୍ଚିଲା। ଏପଟେ ଆମର ପୁଣି ଏରୁ ଆରମ୍ଭ ହୋଇ ଏପଟେ ଚାଲିଲା, ବିରେ ପହଞ୍ଚିଲା। ଇଏ ଗୋଟେ ଅର୍ଦ୍ଧବୃତ୍ତ, ଇଏ ଗୋଟେ ଅର୍ଦ୍ଧବୃତ୍ତ, ଉଭୟ ଅର୍ଦ୍ଧବୃତ୍ତ ଏରୁ ଆରମ୍ଭ ହୋଇ ବିରେ ସରିଲେ। ତ ଏ ଆଉ ବି ସାଧାରଣ, ଆଉ ଏପଟ ବିନ୍ଦୁ ତାର ଅଲଗା, ଏପଟ ବିନ୍ଦୁ ଅଲଗା, ଆଉ ଅସଂଖ୍ୟ ସାଧାରଣ କୋଉଠୁ ଆସିଲା? ଦୁଇଟି ଅର୍ଦ୍ଧବୃତ୍ତ ମଧ୍ୟରେ ଡ୍ୟାସ୍ଟି ସାଧାରଣ ବିନ୍ଦୁ ଅଛି ଦୁଇଟି। ତାହେଲେ ମାନେ ସନ୍ନିହିତ ହେବେ ନା ହେବେନି? କାହିଁକି ହେବେନି? ଦୁଇଟି ହେଲେ ହେବନି। ଡେଫିନେସନ୍ କ'ଣ କହିଛି? କେବଳ ଗୋଟିଏ। ବୁଝିହେଲା? କେବଳ ଗୋଟିଏ। ତେଣୁ ଏଇଟା ଟିକେ କନଫ୍ୟୁଜ୍ ହୁଏ, ହେଲା, ତାକୁ ଭଲସେ ବୁଝିବ। ତେଣୁ କ'ଣ ଲେଖିବେ ଏଠି? ହେବେ ନାହିଁ। ହେବେ ନାହିଁ ଲେଖ। ଆଚ୍ଛା ମୋତେ କୁହ, ଯେକୌଣସି କ୍ଷୁଦ୍ର ଚାପ ଦୁଇଟି ସନ୍ନିହିତ ହେଇପାରି ନା ହେଇପାରିବେନି? ଆମେ ଗୋଟେ କ୍ଷୁଦ୍ର ଚାପ ନେବା, ଦୁଇଟା କ୍ଷୁଦ୍ର ନେଇକି ସନ୍ନିହିତ କରିପାରିବା ନା କରିପାରିବେନି? ଆମର CD ଗୋଟେ କ୍ଷୁଦ୍ର ଚାପ, EBF ଗୋଟେ କ୍ଷୁଦ୍ର ଚାପ, ଇଏ ଗୋଟେ କ୍ଷୁଦ୍ର, ଇଏ ଗୋଟିଏ କ୍ଷୁଦ୍ର, ସନ୍ନିହିତ ହେଇପାରିଲା ନା ହେଇପାରିଲାନି? ନେଇପାରିବା। ତ ଦୁଇଟା କ୍ଷୁଦ୍ର ଚାପ ସନ୍ନିହିତ ଚାପ ହେଇପାରିବେ, ଦୁଇଟି ବୃହତ୍ ଚାପ ହେଇପାରିବେ?
ଅଲଗା ଅଲଗା।
ଅଲଗା ଅଲଗା ନେଲେ କେମିତି ହେବ? ସେମିତି ଅଲଗା ନେଲେ ହେବନି। ଆମେ କରିପାରିବା କି ଦୁଇଟି କ୍ଷୁଦ୍ର ଚାପ ନେଇକି ସନ୍ନିହିତ କରିପାରିବା କି? ଅଲଗା ଅଲଗା ନେଲେ କେମିତି ହେବ? ଆମେ ସନ୍ନିହିତ ଚାପ ନେଇକରି କ୍ଷୁଦ୍ର ଦୁଇଟା କ୍ଷୁଦ୍ର ଚାପ ନେଇକରି ଆମେ ସନ୍ନିହିତ କରିପାରିବା ନା କରିପାରିବାନି? ଆମେ ସନ୍ନିହିତ କରି ନେବା, ଅଲଗା ନେବା କେମିତି? ଆମେ ସନ୍ନିହିତ କରିକି ହିଁ ନେବା, ଆଉ ଦୁଇଟା କ୍ଷୁଦ୍ର ଚାପ ହିଁ ନେବା। ସମ୍ଭବ ହେବ ନା ହେବନି? ହେବ। କିନ୍ତୁ ଦୁଇଟି ବୃହତ୍ ଚାପ ନେଇ ତୁ ସନ୍ନିହିତ କରିପାରିବୁ? ବୃହତ୍ ଚାପ କହିଲେ ଦେଖ, ଏଇଠୁ ଆରମ୍ଭ ହେଲା, ଏଠି ଆସି ପହଞ୍ଚିଲା, ଏଇଟା ବୃହତ ହେଇଗଲା। ଏଠୁ ଆରମ୍ଭ ହେଇକି ଯଦି ସେ ଏଠିକି ଆସି ପହଞ୍ଚିଲା, ଦେଖ CGE, ଏଇଟା ଗୋଟେ ବୃହତ୍ ଚାପ। ତ ଏଇ ବୃହତ୍ ଚାପର ସନ୍ନିହିତ ତ ଆଉ ଗୋଟେ କ୍ଷୁଦ୍ର ଚାପ ନେଇପାରିବୁ। ମନେକର ଦେଖ, ମୁଁ କହୁଛି ଭଲସେ ବୁଝ, ଫୋକସ୍ କର। CGE ଏଇଟା ଗୋଟେ ବୃହତ୍ ଚାପ ହେଲା। ଏଇ ବୃହତ୍ ଚାପର ଆଉ ଏକ ସନ୍ନିହିତ ଯଦି ମୁଁ ଏତିକି ନେଇଯିବି, ଏଇଟା ଗୋଟେ କ୍ଷୁଦ୍ର ଚାପ ହେବ, ଏଇଟା ଗୋଟେ କ୍ଷୁଦ୍ର ଚାପ ହେବ, ଏଇଟା ଗୋଟେ ବୃହତ୍ ଚାପ ହେବ। ଏଇ ବୃହତ୍ ଚାପ ଆଉ ଏ କ୍ଷୁଦ୍ର ଚାପ ସନ୍ନିହିତ ହେଇପାରିବ, ହଁ ନା ନାହିଁ? କିନ୍ତୁ ମୁଁ କହିବି ଏଇ ବୃହତ୍ ଚାପ ସାଙ୍ଗରେ ଆଉ ଗୋଟେ ବୃହତ୍ ଚାପ ସନ୍ନିହିତ କର, ହେବ କି? ଏ ତ କ୍ରସ୍ କରି ପଳେଇବ। ତେଣୁ ଦୁଇଟି ଅର୍ଦ୍ଧବୃତ୍ତ ହେଇପାରୁନି, ମାନେ ଦୁଇଟି ବୃହତ୍ ଚାପ କେମିତି ହେବ? ତେଣୁ କ୍ଷୁଦ୍ର ଚାପ ସହିତ କ୍ଷୁଦ୍ର ଚାପ ସନ୍ନିହିତ ହେଇପାରିବ ବା କ୍ଷୁଦ୍ର ଚାପ ସହିତ ଗୋଟେ ବୃହତ୍ ଚାପ ମଧ୍ୟ ସନ୍ନିହିତ ହେଇପାରିବ। ଗୋଟେ ବଡ଼ ଚାପ ନେଇଗଲୁ, ଗୋଟେ ଛୋଟିଆ ନେଇଗଲୁ, ଆଉ ବଡ଼ ଚାପ ନେଲୁ, ଆଉ ଗୋଟେ ପୁଣି ବଡ଼ ଚାପ ନେଲେ ସମ୍ଭବ ହେବ କି? ଏ ତ ବହୁତ ଗୁଡ଼ିଏ ଅଞ୍ଚଳ ବୃତ୍ତର ମାଡ଼ି ବସିଲା, ଆଉ ନାହିଁ। ହେଲା, ତେଣୁ ଦୁଇଟି କ୍ଷୁଦ୍ର ଚାପ ସନ୍ନିହିତ ହୋଇପାରିବ, କ୍ଷୁଦ୍ର ଚାପ ସହିତ ବୃହତ ଚାପ ସନ୍ନିହିତ ହୋଇପାରିବ। ବୁଝିପାରିଲୁ? ବୃହତ ଚାପ ସନ୍ନିହିତ ହୋଇପାରିବ ନାହିଁ ବା ଅର୍ଦ୍ଧବୃତ୍ତ ସନ୍ନିହିତ ହୋଇପାରିବ ନାହିଁ। ପଢ଼ିବା ବିପରୀତ ଚାପ ବା ପରିପୂରକ ଚାପ। ଏସବୁ ଛୋଟିଆ ଛୋଟିଆ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ବିପରୀତ ବା ପରିପୂରକ ଚାପ, ବିପରୀତ ବା ପରିପୂରକ ଚାପ ତା ଅର୍ଥ କ'ଣ? ବିପରୀତ ବା ପରିପୂରକ ଚାପ କାହାକୁ କହିବା? ଯେଉଁ ଚାପ ଦ୍ୱୟର ସମ୍ମିଶ୍ରଣରେ ଏକ ବୃତ୍ତ ଗଠିତ ହୁଏ। ଦେଖ ଇଆଡ଼େ ଆମର ABC ଗୋଟେ ଚାପ ଅଛି, ABC ଏକ ଚାପ। ମୋତେ କିଏ କହିପାରିବ ABC ଚାପ ସହିତ ଆଉ କେଉଁ ଚାପ ମିଶିଲେ ବୃତ୍ତ ପାଇବା? ADC। ବୃତ୍ତରୁ ମୁଁ ABC ନେଇଗଲି। ଦେଖ ଆଡ଼େ, ବୃତ୍ତରୁ ମୁଁ ABC ନେଇଗଲି। ABC ନେଇଗଲା ପରେ ଯାହା ବଳିଲା ଆଉ କ'ଣ କ'ଣ ବଳିଲା? ADC, ବା ତାକୁ କ'ଣ କହିପାରିବୁ? AEC। ଏମାନେ ପରସ୍ପର ବିପରୀତ ଚାପ ବା ପରିପୂରକ ଚାପ। ଜାଣିଦ ଏଇଟା ABC ଓ ADC ପରସ୍ପର ପରିପୂରକ ଚାପ। ପରିପୂରକ ମାନେ ଏମାନେ ହିଁ ମିଶି ଗୋଟେ ବୃତ୍ତକୁ ପରିପୂର୍ଣ୍ଣ କରନ୍ତି, ପରିପୂରକ ଚାପ ହେଲା। ଆଉ କିଏ ସେମିତି ଏକ୍ଜାମ୍ପଲ୍ ଦେଇପାରିବ କୁହ? ଆଉ କିଏ ଚାପ ଦୁଇଟା କୁହ ଯେମିତି ପରିପୂରକ ହେଇଥିବେ? ସେ ତ ଗୋଟେ ହେଲା, ଆଉ ପୁଣି କ'ଣ ABC ଏଇ ତ ଗୋଟେ ସେଟା। ନାଇଁ, ସେମିତି ନାଇଁ, ଜଣେ ଜଣେ କୁହ। ତୁ କହ, କହିଯା। EAB ସହିତ ପରିପୂରକ କିଏ? EAB ସହିତ ECB। Very good. AED ଓ ABD ପରସ୍ପର କ'ଣ? ପରିପୂରକ ଚାପ ବା ବିପରୀତ ଚାପ। ବୁଝିପାରିଲ ତ? ଚାପ ଦ୍ୱାରା ଆମେ ଉତ୍ପନ୍ନ କୋଣ ପୁଣି ଦେଖିବା। ହେଲା ତ? ଚାପ ବିଷୟରେ ବୁଝିଗଲ? କ'ଣ କହିଲେ ନା ବର୍ତ୍ତମାନ ଚାପର ଯେଉଁ ପରିପୂରକ କୋଣ, ତ ଚାପର ପରିପୂରକ ଚାପ ବୁଝିପାରିବ, ଗୋଟେ ଚାପର ବିପରୀତ ଚାପ ଜାଣିପାରିବ। ଏବେ ଆମେ ଚାପ ଦ୍ୱାରା ଉତ୍ପନ୍ନ କୋଣ ବିଷୟରେ ପଢ଼ିବା। ଗୋଟେ ଚାପ କ'ଣ କ'ଣ କୋଣ ଉତ୍ପନ୍ନ କରିପାରିବ। ହେଲା ତ? ଗୋଟେ ଚାପର ଏକ୍ଜାମ୍ପଲ୍ ନିଅ, EDC। କ'ଣ ଆଉ ତମେ ମୋତେ କୁହ, EDC ଚାପର ପ୍ରାନ୍ତବିନ୍ଦୁ କିଏ କିଏ? ଇ ଆଉ ସି। ଯଦି EDC ଚାପର ପ୍ରାନ୍ତବିନ୍ଦୁକୁ ଆମେ କେନ୍ଦ୍ର ସହ ଯୋଡ଼ିଦେବା, EDC ଚାପର ପ୍ରାନ୍ତବିନ୍ଦୁକୁ, ଯେକୌଣସି ଚାପର ପ୍ରାନ୍ତବିନ୍ଦୁକୁ ଯଦି ଆମେ କେନ୍ଦ୍ର ସହ ଯୋଡ଼ିଦେବା, ତାହେଲେ କେନ୍ଦ୍ରରେ ଗୋଟେ କ'ଣ ଉତ୍ପନ୍ନ ହେଉଛି? କେନ୍ଦ୍ରରେ ଗୋଟେ କୋଣ ଉତ୍ପନ୍ନ ହେଉଛି। ହେଉଛି ନା ହେଉନି? ସେ କୋଣ ନାଁ କ'ଣ କହିବା? EOC। ତାହେଲେ EDC ଚାପ ଦ୍ୱାରା କେନ୍ଦ୍ରରେ, EDC ଚାପ ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ EOC କୋଣକୁ କ'ଣ କହିବା? EOC ଯେଉଁ କୋଣ ଉତ୍ପନ୍ନ ହେଲା, ସେ EOC କୋଣକୁ ଉକ୍ତ ଚାପର କେନ୍ଦ୍ରସ୍ଥ କୋଣ କୁହାଯାଏ। କ'ଣ କୁହାଯାଏ? କେନ୍ଦ୍ରସ୍ଥ କୋଣ କୁହାଯାଏ। ଲେଖିଦିଅ। EDC ଚାପ ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ EOC କୋଣକୁ, କେନ୍ଦ୍ରରେ ଉତ୍ପନ୍ନ EOC କୋଣକୁ ଉକ୍ତ ଚାପର କେନ୍ଦ୍ରସ୍ଥ କୋଣ କହନ୍ତି। ଆଚ୍ଛା, ଗୋଟେ ଚାପର କେନ୍ଦ୍ରସ୍ଥ କୋଣ ଆମେ କେମିତି ପାଇବା? ମୁଁ କହିବି ଗୋଟେ ଚାପ ଅଛି, ତାର କେନ୍ଦ୍ରସ୍ଥ କୋଣ ପାଇବା। କେମିତି ପାଇବା? ଚାପର ପ୍ରାନ୍ତବିନ୍ଦୁକୁ କେନ୍ଦ୍ର ସହ ଯୋଡ଼ିଦେଲେ ଯେଉଁ କୋଣ ଉତ୍ପନ୍ନ ହୁଏ, ସେଇ କୋଣକୁ ଚାପର କ'ଣ କହିବା? କେନ୍ଦ୍ରସ୍ଥ କୋଣ ବୋଲି କହିବା। ବୁଝିଗଲା? ତାହେଲେ EDC ଚାପର କେନ୍ଦ୍ରରେ କେତୋଟି କୋଣ ଉତ୍ପନ୍ନ ସମ୍ଭବ ହୋଇପାରିବ? ଗୋଟିଏ। ମାନେ କେନ୍ଦ୍ର ତ କେନ୍ଦ୍ରବିନ୍ଦୁ ତ ଗୋଟିଏ, ପ୍ରାନ୍ତବିନ୍ଦୁ ତ ଫିକ୍ସ ଅଛି। ତ ଗୋଟିଏ ଚାପର କେତୋଟି କେନ୍ଦ୍ରସ୍ଥ କୋଣ ହେଇପାରିବ? ଗୋଟିଏ। ତାପରେ ଦେଖିବା, ଦେଖିଦିଅ, ବୁଝ, ତାପରେ ଲେଖିବ। ତାପରେ ଦେଖିବା ଚାପାନ୍ତର ଲିଖିତ କୋଣ। ଚାପାନ୍ତର ଲିଖିତ କୋଣ, ଏଗୁଡ଼ା ଭଲସେ ବୁଝ।
କେନ୍ଦ୍ରସ୍ଥ କୋଣ ବୁଝିଗଲ। ଏବେ ଦେଖିବା ଚାପାନ୍ତର୍ଲିଖିତ। ଏଟାକୁ ଆମେ କହିପାରିବା କେନ୍ଦ୍ରସ୍ଥ କୋଣ। କେନ୍ଦ୍ରସ୍ଥ କୋଣ। ତ କେନ୍ଦ୍ରସ୍ଥ କୋଣ ହେଉଛି ଆମର EOC। କେବଳ ଗୋଟିଏ ହିଁ ସମ୍ଭବ, ଗୋଟେ ଚାପର ଗୋଟିଏ। ଯଦି ଆଉ ଗୋଟେ ଚାପ ନେବ, ଦେଖିଲୁ ଏଇଟା ଚାପ ଗୋଟେ, ଶୁଣ ଆଡ଼େ, ଏଇଟା ଗୋଟେ ଚାପ ଅଛି ବି, ଏଇଟା ମନେକର ମୁଁ ନେଇଗଲି ଏକ୍ସ, ତାହେଲେ BXC ର କେନ୍ଦ୍ରସ୍ଥ କୋଣ କେମିତି ହେବ? ଯଦି ଆମେ ଯୋଡ଼ିଦେବା ବି କୁ କେନ୍ଦ୍ର ସହିତ, ତାହେଲେ ଗୋଟେ କୋଣ ହେବ ନା ନାହିଁ? ଏଠି ଏଟାକୁ ଆମେ କହିବା କେନ୍ଦ୍ରସ୍ଥ କୋଣ। ତ ଯେତେ ଚାପ ହେଇପାରିବ, ସବୁ ଚାପର ଗୋଟିଏ ଗୋଟିଏ କେନ୍ଦ୍ରସ୍ଥ କୋଣ ଅଛି ଫିକ୍ସ, ବୁଝିହେଲା? ଏବେ ଆମେ ଦେଖିବା ଚାପାନ୍ତର୍ଲିଖିତ କୋଣ କହିଲେ କ'ଣ। ଆଚ୍ଛା ହଉ, ୟାକୁ ଭୁଲି ଯାଅ ଏବେ। ଏବେ ନା କେନ୍ଦ୍ରସ୍ଥ ଚାପାନ୍ତର୍ଲିଖିତ କୋଣ ମୋତେ କୁହ, EDC ଚାପର ପ୍ରାନ୍ତବିନ୍ଦୁ କିଏ କିଏ? EDC ଚାପର ପ୍ରାନ୍ତବିନ୍ଦୁ ଇ ଆଉ ସି। ଆଚ୍ଛା, ଏଇ ଚାପର ପ୍ରାନ୍ତବିନ୍ଦୁକୁ ଛାଡ଼ିଦେଲେ ବାକି ଏଇ ସବୁ ବିନ୍ଦୁ କ'ଣ କହିବା? ଅନ୍ତସ୍ଥ ବିନ୍ଦୁ। ସବୁ ଭୁଲି ଯାଉଛ। ଅନ୍ତସ୍ଥ ବିନ୍ଦୁ ବା ଉପରିସ୍ଥ ବିନ୍ଦୁ, ଚାପର ଅନ୍ତସ୍ଥ ବିନ୍ଦୁ ବି ତାକୁ କୁହାଯାଏ, ବୁଝିହେଲା? ଚାପ ଉପରିସ୍ଥ ବା ଚାପର ଅନ୍ତସ୍ଥ ବିନ୍ଦୁ। ତ ପ୍ରାନ୍ତ ବିନ୍ଦୁକୁ କେନ୍ଦ୍ର ସହ ଯୋଡ଼ିଲେ କେନ୍ଦ୍ରସ୍ଥ କୋଣ। ଯଦି ସେ ଚାପ ଯେଉଁ ପ୍ରାନ୍ତ ବିନ୍ଦୁକୁ ଯଦି ଆମେ ସେ ଉପରିସ୍ଥକ ବିନ୍ଦୁକୁ ଯୋଡ଼ିବା, ମନେକର ପି, ତାହେଲେ ଏଇ ଯେଉଁ କୋଣଟା ହେଲା, ଏଇ କୋଣଟା କ'ଣ କହିବା? ଚାପାନ୍ତର୍ଲିଖିତ କୋଣ। କ'ଣ କହିବା? ବୁଝିହେଲା? ୟାକୁ କେମିତି ପାଇବା? ପ୍ରାନ୍ତ ବିନ୍ଦୁକୁ କାହା, ପ୍ରାନ୍ତ ବିନ୍ଦୁ ଦ୍ୱୟକୁ କାହା ସହ ଯୋଡ଼ିବା? ଚାପର ଏକ ଅନ୍ତସ୍ଥ ବିନ୍ଦୁ ସହିତ। ତାହେଲେ EDC ଚାପର ଚାପାନ୍ତର୍ଲିଖିତ କୋଣ କିଏ? ଆରେ କ'ଣ ତୁ ଅନେଇଛୁ ଖାଲି କହୁନୁ। EDC ଚାପର ଚାପାନ୍ତର୍ଲିଖିତ କୋଣ କିଏ ହେଲା? EPC। ଏଇଭଳି ଆଉ କିଛି କରିହେବ ନା କରିହେବ ନା? ଗୋଟିକ ଫିକ୍ସ ଆଉ କରି ହବ ନି? ଆଉ କେମିତି? ଏଇଟା ଗୋଟେ ବାଜେ ଉତ୍ତର ଦେଉଛି ମୁଁ। ସେମିତି ଗୋଟେ ଉତ୍ତର ଦିଅନ୍ତି? ସେମିତି କ'ଣ? ଏଇ ଡି ସେ ଚାପ ଉପରେ ଆଉ ଯଦି ଆମେ ବିନ୍ଦୁ ନେବା, ଏଇଟା ଗୋଟେ ସେମିତି। ଆରେ ଗୋଟେ ଚାପର ପ୍ରାନ୍ତ ବିନ୍ଦୁକୁ ଆମେ ହିଁ ଯୋଡ଼ୁଛେ, କାହାକୁ ଯୋଡ଼ିବା? ସେ ଚାପର ଉପରିସ୍ଥକ ବିନ୍ଦୁକୁ ଯୋଡ଼ିବା। ତ ଚାପ ଉପରିସ୍ଥ ତ ବହୁତ ବିନ୍ଦୁ ଅଛି। ପି ସହିତ ଯୋଡ଼ିଲେ EPC ହେଲା। ଯଦି ଆମେ ମନେକର କ୍ୟୁ ନେବା, EQC ହେବା, ଆର୍ ନେଲେ ERC ହେବ। ତ ଚାପର ପ୍ରାନ୍ତ ବିନ୍ଦୁକୁ କେନ୍ଦ୍ର ସହ ଯୋଡ଼ିଲେ କେନ୍ଦ୍ରସ୍ଥ କୋଣ, ସେ ଚାପ ଉପରିସ୍ଥକ ବିନ୍ଦୁ ସହ ଯୋଡ଼ିଲେ ଚାପାନ୍ତର୍ଲିଖିତ କୋଣ। ତ ଚାପାନ୍ତର୍ଲିଖିତ କୋଣ କେତେଟା ହେଇପାରିବ? ଅସଂଖ୍ୟ। ବୁଝିହେଲା? ତାହେଲେ ଚାପାନ୍ତର୍ଲିଖିତ କୋଣ ହେଉଛି EDC ଚାପରେ ହେଲା, EDC ଚାପର ଚାପାନ୍ତର୍ଲିଖିତ କୋଣ କିଏ କିଏ? EPC ହେଇପାରିବ। ଚାପର ପ୍ରାନ୍ତ ବିନ୍ଦୁକୁ ଚାପ ଉପରିସ୍ଥକ ବିନ୍ଦୁ ବା ଚାପର ଅନ୍ତସ୍ଥକ ବିନ୍ଦୁ ସହ ଯୋଡ଼ିଲେ ଚାପାନ୍ତର୍ଲିଖିତ ବିନ୍ଦୁ। ଯେହେତୁ ଚାପର ଗୁଡ଼ାଏ ଅନ୍ତସ୍ଥ ବିନ୍ଦୁ ଅଛି, ତ ଯେକୌଣସି ବିନ୍ଦୁକୁ ଯୋଡ଼ିଲେ ବି ଆମେ ପାଇପାରିବା। EPC, ଆଉ କ'ଣ ଅଛି? EQC, ଆଉ କ'ଣ ଅଛି? ERC, ERC। ତ EDC ଚାପର ଚାପାନ୍ତର୍ଲିଖିତ କୋଣ ହେଉଛି କ'ଣ? EPC, EQC ଆଉ ERC। ଆମେ ଦେଖିଲେ ଯେ ଚାପର ଦୁଇଟା କୋଣ ଦେଖିଲେ, କ'ଣ କ'ଣ? କେନ୍ଦ୍ରସ୍ଥ କୋଣ, ଆଉ ଗୋଟେ ହେଲା ଚାପାନ୍ତର୍ଲିଖିତ କୋଣ। ଚାପାନ୍ତର୍ଲିଖିତ, ଚାପ ପ୍ଲସ୍ ଅନ୍ତର୍ଲିଖିତ କ'ଣ ହେବ? ଚାପାନ୍ତର୍ଲିଖିତ। ଏଠି ଆମେ ଦେଖ, ମୋତେ କିଏ କହିପାରିବ, ଏଠି ମୁଁ ଯଦି AXC ଚାପର, AXC ଯେଉଁ ଚାପ ଅଛି, ସେ ଚାପର କେନ୍ଦ୍ରସ୍ଥ କୋଣ କିଏ ହେଇପାରିବ? କେନ୍ଦ୍ରସ୍ଥ କୋଣ କାହାକୁ କହିବା? ନା, ମୁଁ କହିଥିଲି କେନ୍ଦ୍ରସ୍ଥ କୋଣ କହିଲେ ସେ ଚାପର ପ୍ରାନ୍ତ ବିନ୍ଦୁକୁ କେନ୍ଦ୍ର ସହ ଯୋଡ଼ିବା। ତାହେଲେ ଏଇ ଯେଉଁ କୋଣଟା ହେଲା, ଏଇ କୋଣଟା କ'ଣ କହନ୍ତି? ତା ନାଁ କ'ଣ ଦେବା? ବୁଝିପାରିଲ? ଠିକ୍ ଅଛି। ଅନ୍ତର୍ଲିଖିତ କୋଣ ଗୋଟେ କୁହ ସେଇ ଚାପର। ଗୋଟେ ଅନ୍ତର୍ଲିଖିତ କୋଣ କରିବାକୁ ହେଲେ ଗୋଟେ ଚାପର AXC ଚାପର, AXC ଚାପର ଯେଉଁ ପ୍ରାନ୍ତ ବିନ୍ଦୁ ଅଛି ଏ ଆଉ ସି, ତାକୁ ଆମେ ସେ ଚାପ ଉପରିସ୍ଥ ବିନ୍ଦୁ ସହ ଯୋଡ଼ିବା। ଆଉ ଗୋଟେ ବିନ୍ଦୁ ନେବା, ତାକୁ ଦେବା ବି। କ'ଣ ଦେବା? ତାହେଲେ ଏ ଏକ୍ସ ସି ଚାପ ଉପରେ ବି ଅଛି, ତ ସେ ବି ସହ ଯୋଡ଼ିଲେ ଆମେ ଯେଉଁ କୋଣ ପାଇବା, ସେଇ କୋଣକୁ ଆମେ କହିବା ଚାପାନ୍ତର୍ଲିଖିତ କୋଣ। କ'ଣ କହିବା? ତାହେଲେ ଏଇ ଏ ଏକ୍ସ ସି ଚାପର ଯଦି ଆମେ କେନ୍ଦ୍ର ସହ ଯୋଡ଼ିବା, ଆମର ପ୍ରାନ୍ତ ବିନ୍ଦୁକୁ ହିଁ ଯୋଡ଼ା ହେବ। ଯଦି ଏମିତି ହେବ, ଦେଖ ଦେଖ ଇଆଡ଼େ, ଏଇଟା ମନେକର ଚାପ ହେଲା, ଏଇଟା ହେବନି ଅନ୍ତର୍ଲିଖିତ କୋଣ। ଏଇ ପ୍ରାନ୍ତ ବିନ୍ଦୁକୁ ହିଁ ଯିବା ଦରକାର, ପ୍ରାନ୍ତ ବିନ୍ଦୁରୁ ହିଁ ଯୋଡ଼ିବା ହେଲା। ତ ଚାପର ପ୍ରାନ୍ତ ବିନ୍ଦୁରୁ କେନ୍ଦ୍ରକୁ ଯୋଡ଼ିଲେ କେନ୍ଦ୍ରସ୍ଥ କୋଣ, ପ୍ରାନ୍ତ ବିନ୍ଦୁରୁ ସେ ଚାପ ଉପରିସ୍ଥକ ବିନ୍ଦୁକୁ ଯୋଡ଼ିଲେ ଚାପାନ୍ତର୍ଲିଖିତ କୋଣ। ଏ ଚାପ ଉପରିସ୍ଥ ବିନ୍ଦୁ ବି ଭଳି ଅନେକ ଅଛି, ତେମିତି ଗୁଡ଼ାଏ ଅନ୍ତର୍ଲିଖିତ କୋଣ କରିହେବ। ବୁଝିହେଲା? ଠିକ୍ ଅଛି। ତ ଚାପାନ୍ତର୍ଲିଖିତ ଅନ୍ତର୍ଲିଖିତ କୋଣ ବା ତାକୁ ଆମେ କହିବା ଚାପ ଅନ୍ତର୍ଲିଖିତ କୋଣ ବା ଚାପାନ୍ତର୍ଲିଖିତ। କ'ଣ କହିପାରିବା? ତା ସନ୍ଧି କରି ଲେଖିବା ଚାପା ଅନ୍ତର୍ଲିଖିତ କୋଣ ହେଲା। ଆଉ ଗୋଟେ କ'ଣ ଅଛି ମୋତେ କୁହ। ମୁଁ ୟାକୁ ଲିଭେଇ ଦେଉଛି, ତୁମେ ବୁଝିପାରିବ, ନହେଲେ ଏତେ ଗୁଡ଼େ ହେଲେ ତୁମେ ତାକୁ ଜାଣିପାରିବନି। ହଉ, ତାହେଲେ ଏ ଏକ୍ସ ସି ଚାପ ବୁଝିପାରିଲ? ଆଚ୍ଛା, ଏ ଏକ୍ସ ସି ଚାପର ପରିପୂରକ ଚାପ କିଏ? ଠିକ୍ ଅଛି। ତାହେଲେ ଏ ୱାଇ ସି ଚାପ ଉପରେ ମୁଁ ଗୋଟେ ବିନ୍ଦୁ ନେଉଛି ଡି ହେଲା। ଏ ୱାଇ ସି ଚାପ ଉପରେ ଡି ଅଛି। ଯେମିତି ବି ହେଉଛି ଏ ଏକ୍ସ ସି ଚାପର ଅନ୍ତର୍ଲିଖିତ, ସେଭଳି ଡି ହେଉଛି ଏ ୱାଇ ସି ଚାପର ଅନ୍ତର୍ଲିଖିତ। ଯଦି ଆମେ ତାକୁ ଯୋଡ଼ିଦେବା, ତାହେଲେ ଏଇ ଚାପ, ଏଇ ଯେଉଁ କୋଣଟା ହେଲା, ଏଇ କୋଣଟି କେଉଁ ଚାପର ଅନ୍ତର୍ଲିଖିତ ହେବ? ଏ ୱାଇ ସି। ଯଦି ସେ ଏ ୱାଇ ସିର ଅନ୍ତର୍ଲିଖିତ ହେବ, ଏ ଏକ୍ସ ସିର କ'ଣ ହେବ କୁହ? ଏ ଏକ୍ସ ସିର କ'ଣ ହେବ? ଏ ଏକ୍ସ ସିର ପରିପୂରକ ଚାପାନ୍ତର୍ଲିଖିତ କ'ଣ ହେବ? କାହିଁକି ନା ଏଇ କୋଣଟି ତା ପରିପୂରକର ଚାପାନ୍ତର୍ଲିଖିତ। ଏ ଏକ୍ସ ସି ଚାପର ପରିପୂରକ କିଏ? ଏ ୱାଇ ସି। ଆଉ ଏ ୱାଇ ସିର ଅନ୍ତର୍ଲିଖିତ କୋଣ ହେଉଛି ଏ ଡି ସି। ତେଣୁ ଏ ଡି ସି କୋଣକୁ ଏ ଏକ୍ସ ସି ଚାପର କ'ଣ କହିବୁ? ପରିପୂରକ ଚାପାନ୍ତର୍ଲିଖିତ କୋଣ। କ'ଣ କହିବୁ? ତ ମାମୁଁ ପୁଅ ଯିଏ ହେଲା, ତ ମାମୁଁ ପୁଅ ତ ମାମୁଁକୁ କ'ଣ ଡାକିବ? ଆରେ ତ ମାମୁଁର ପୁଅ ହେଲା, ତ ମାମୁଁକୁ କ'ଣ ଡାକିବ? ବାପା ଡାକିବ। କିନ୍ତୁ ତୁ କ'ଣ ଡାକୁଛୁ? ମାମୁଁ ଡାକୁଛୁ। ତେଣୁ ଲୋକ ଗୋଟିଏ, କିନ୍ତୁ ସମ୍ପର୍କ ଅଲଗା ଅଲଗା। ସେଭଳି ଏଠି ସେଇ ଜିନିଷ ଅଛି। ସେଇ କୋଣ ଏଡିସି କୋଣ, ଏଡିସି କୋଣକୁ ଏ ୱାଇ ସିର କହିବା ଚାପାନ୍ତର୍ଲିଖିତ, କିନ୍ତୁ ଏ ଏକ୍ସ ସିର କ'ଣ କହିବା? ପରିପୂରକ ଚାପାନ୍ତର୍ଲିଖିତ। ସମ୍ପର୍କ ଅଲଗା ଅଲଗା, ତାକୁ ଜାଣିବାର ଅଛି। ପରିପୂରକ ଚାପାନ୍ତର୍ଲିଖିତ କୋଣ କାହାର? ଏକ୍ସ ଚାପର। ଏକ୍ସ ସି ଚାପର ଆମେ ପଢ଼ୁଛେ। କିଏ ସେ? ଆରେ କିଏ? ଏ ଡି ସି କୋଣ। ବୁଝିପାରିଲ? ଏ ଡି ସି କୋଣ ହେଉଛି ତାର ପରିପୂରକ ଚାପାନ୍ତର୍ଲିଖିତ। ତାହେଲେ ମୋତେ କିଏ କହିପାରିବ ଏ ୱାଇ ସି ଚାପର, ଏ ୱାଇ ସି ଚାପର ଅନ୍ତର୍ଲିଖିତ କୋଣ କିଏ? ଏ ଡି ସି। ଏ ୱାଇ ସି ଚାପର ପରିପୂରକ ଚାପାନ୍ତର୍ଲିଖିତ କୋଣ କିଏ? ଏ ବି ସି। ବୁଝିପାରିଲ? ଏବେ ଆଉ ଗୋଟେ ଜିନିଷ ଶିଖିବା, କୋଣ ଦ୍ୱାରା ଛେଦିତ ଚାପ। କ'ଣ? କୋଣ ଦ୍ୱାରା ଛେଦିତ ଚାପ। ଗୋଟେ କୋଣ ଆମେ ଅଙ୍କନ କରିବା। କୋଣ ଏଇଟା ଜାଣିଛ? ଏଇଟା କ'ଣ କହନ୍ତି କୋଣର? ଶୀର୍ଷବିନ୍ଦୁ। ଏଇଟା କ'ଣ କହନ୍ତି କୋଣର? ବାହୁ। ଏଇଟା ଗୋଟେ କୋଣ ହେଲା, ଦୁଇଟି ରଶ୍ମିକୁ ନେଇ ବାହୁ, ଦୁଇଟି ରଶ୍ମି, ଦୁଇଟା ବାହୁ ତାର। ତାହେଲେ ଯଦି ମୁଁ ଗୋଟେ କୋଣର ଶୀର୍ଷବିନ୍ଦୁକୁ ବୃତ୍ତ ଭିତରେ ନେଇଗଲି, ଗୋଟେ କୋଣ ଅଙ୍କନ କଲି, ତା ନାଁ ଦେଲି ଏ ବି ସି। ତାହେଲେ ମୋତେ କୁହ, ଏ କୋଣ ଅଙ୍କନ କରିବା ଦ୍ୱାରା, ଏ କୋଣଟି ଅଙ୍କନ କରିବା ଦ୍ୱାରା ସେ ବୃତ୍ତର କେତିକି ଅଂଶ ନେଇଗଲା, ଛେଦିତ କଲା? ଯଦି ଆମେ ଏଟାକୁ ଏ ଦେଇଦେବା, ଏଠି ଏଟାକୁ ଯଦି ଆମେ ସି ଦେଇଦେବା, ୟାକୁ ଆମେ ଏକ୍ସ ଦେବା, ତାହେଲେ ଏ ଏକ୍ସ ସି ଯେଉଁ ଚାପଟା ହେଲା, ଏଇ ଚାପଟି ଏ ବି ସି କୋଣ ଦ୍ୱାରା ଛେଦିତ ନା? ବୁଝିପାରୁନ କିଛି? ହେଁ, ଛେଦିତ ମାନେ କ'ଣ କି? ଖଣ୍ଡେ କାଟିଦେଲା ଆଉ କ'ଣ, ବୃତ୍ତରୁ ଟିକେ ଛେଦନ କରିଦେଲା, ଛେଦିତ। ତ ବୃତ୍ତଟା ଏତେ ବଡ଼ ବୃତ୍ତ ପଡ଼ିଛି, ଗୋଟେ କୋଣ ଅଙ୍କନ କରିବା ଦ୍ୱାରା ଗୋଟେ ଚାପ ସେ କୋଣ ଦ୍ୱାରା କ'ଣ ହେଲା? ଛେଦିତ ହେଲା, ସେଇ ବାହୁ ମଧ୍ୟରେ ରହିଗଲା। ତ ସେଇ ଚାପକୁ ଆମେ କ'ଣ କହିବା? ଛେଦିତ ଚାପ। କାହା ଦ୍ୱାରା ଉତ୍ପନ୍ନ ହେଲା? କେଉଁ କୋଣର? ଏ ବି ସି କୋଣର। ତାହେଲେ ଏ ବି ସି କୋଣର ଛେଦିତ ଚାପ କିଏ? କିଏ? AXC। ତାହେଲେ AXC ଏଭଳି କେତେଟା ହେଇପାରିଲା ଛେଦିତ ଚାପ? ଗୋଟିଏ। ଯଦି ଆମେ କୋଣର ଶୀର୍ଷବିନ୍ଦୁକୁ ତ୍ରିଭୁଜ ମାନେ ବୃତ୍ତ ଭିତରେ ନେବା, ଯଦି କୋଣର ଶୀର୍ଷବିନ୍ଦୁ ବୃତ୍ତର ଏକ ଅନ୍ତସ୍ଥ ବିନ୍ଦୁ ହେବ, ଦେଖ ଏଇଟା କୋଣର ଅନ୍ତସ୍ଥ ବିନ୍ଦୁ, କୋଣର ଶୀର୍ଷବିନ୍ଦୁ ବି ବୃତ୍ତ ଭିତରେ ଅଛି, ତାହେଲେ ତୁ ଯୁଆଡ଼େ ବି କରିବୁ ଗୋଟେ ଚାପ ହିଁ ଛେଦିତ ହେବ, ବୃତ୍ତରୁ ଗୋଟେ ଚାପ ହିଁ ଛେଦିତ ହେବ। କିନ୍ତୁ ଯଦି ଏଇଠି ଗୋଟେ ବୃତ୍ତ କଲୁ, ଯଦି ମନେକର ଏଠି ନେଇଗଲୁ ବି, ହେଲା, ଏଇଟା ଗୋଟେ କୋଣ ନା ନାହିଁ? ଦେଖ କେତେଟା ଚାପ ହେଇଛି। ଏଟା ହେଉଛି ABC କୋଣ। ଏଟା ଦେଖ CXD EYF। ତାହେଲେ ମୋତେ କୁହ, ABC କୋଣ ହେଉଛି ଏଇଟା। ABC କୋଣ ଦ୍ୱାରା ବୃତ୍ତରୁ କେତୋଟି ଚାପ ଛେଦିତ ହେଲା? ଦୁଇଟି। କିଏ କିଏ? CXD ଛେଦିତ ଚାପ, ଛେଦିତ ଚାପ CXD ଗୋଟେ, ଆଉ କିଏ? ମାନେ ସେ କୋଣର ବାହୁ ଭିତରେ ହିଁ ଥିବ, ଏଇ ଦୁଇଟା ହେବନି, ଇଏ ତାର ବାହାରେ ରହିଗଲା, କୋଣ ଭିତରେ ରହୁଛି କି? ତେଣୁ କୋଣର ଭିତରେ ମାନେ କୋଣର ଅନ୍ତର୍ଦେଶ, ଏଇଟା ସବୁ କ'ଣ? କୋଣର ଅନ୍ତର୍ଦେଶ। ଏଇ କୋଣର ଅନ୍ତର୍ଦେଶରେ ଗୋଟେ ଚାପ ଅଛି, ଏଇଟା ହେଉଛି କୋଣ ଦ୍ୱାରା ଛେଦିତ ଚାପ। ଯଦି କୋଣର ଶୀର୍ଷବିନ୍ଦୁ ବୃତ୍ତ ଭିତରେ ରହିଲା, ଗୋଟେ ଚାପ ଛେଦିତ, ସେ ଛେଦିତ କରିବ। କିନ୍ତୁ ଯଦି ଗୋଟେ କୋଣର ଶୀର୍ଷବିନ୍ଦୁ ବୃତ୍ତ ବାହାରେ ରହିଗଲା ଆଉ ସେ କୋଣର ବାହୁ ଦ୍ୱୟ ବୃତ୍ତକୁ ସ୍ପର୍ଶ ଛେଦ କଲା, ହେଲା, ତାହେଲେ କ'ଣ ହେଲା? ଦୁଇଟି ଚାପ ଛେଦ, ଏଇଟା ଗୋଟେ ଆଉ ଏଇଟା ଗୋଟେ। ଏଥିରୁ ଗୋଟେ ଛୋଟ ହେବ ଆଉ ଗୋଟେ କ'ଣ ହେବ? ବଡ଼ ହେବ। ହେଲା, ଏଇ ଚାପମାନଙ୍କ, ଏଇ ଚାପ ଦୁଇଟା ଭିତରେ ଗୋଟେ ଛୋଟ ହେବ, ଗୋଟେ ବଡ଼ ହେବ। ହେଲା, ଗୋଟେ ଛୋଟ ହେବ, ଗୋଟେ ବଡ଼ ହେବ। ଶୀର୍ଷବିନ୍ଦୁ ପଟଟା ଛୋଟ ହେବ, ତା ବିପରୀତଟା ବଡ଼ ହେବ। ହେଲା, ବୁଝିପାରିଲ? ତାହେଲେ ABC କୋଣ ଦ୍ୱାରା କେତୋଟି ଚାପ ଛେଦିତ ହେଲା? କିଏ କିଏ? CXD ଆଉ କିଏ? EYC। ଏଠି କିଏ ଛେଦିତ ଚାପ ହେଲା? କିଏ ହେଲା? AX। ବୁଝିପାରିଲ ନା ବୁଝିପାରିଲନି? ଆସିବ ତ। ଇଏ ଥିଲା ଆମ କୋଣର ଛେଦିତ ଚାପ, ବୁଝିପାରିଲ? F ଏଇଟା କ'ଣ? CXD ହେଲା, CXD ଆଉ ଗୋଟେ କ'ଣ? ତାହେଲେ ABC କୋଣ ଦ୍ୱାରା ଦୁଇଟି ଚାପ ହେଲା, ଗୋଟେ ହେଲା CXD ଆଉ ଗୋଟେ ହେଲା EYF। ବୁଝିପାରିଲ?